ଦେଶ ଏବେ କରୋନା ସହିତ ଲଢ଼େଇ କରୁଛି। ସେପଟେ ସୀମାରେ ଚୀନ ପୁଣି ଆରମ୍ଭ କରିଦେଇଛି ଚାଲ। ପୂର୍ବ ଲଦାଖ ଆକାଶରେ ଚୀନର ଯୁଦ୍ଧ ଜାହାଜ ପଇଁତରା ମାରୁଥିବାର ଜଣାପଡ଼ିଛି। ପୂର୍ବ ଲଦାଖରେ ଭାରତୀୟ ସେନା ରହୁଥିବା ଅଞ୍ଚଳ ନିକଟରେ ଚୀନର ବାୟୁସେନା ଏକ ବଡ଼ ଧରଣର ଅଭ୍ୟାସ କରୁଛି। ଶେଷ ସରକାରୀ ସୂତ୍ରରୁ ଖବର ଆସିଛି ଯେ ପୂର୍ବ ଲଦାଖର ଆଗୁଆ ଘାଟିରେ ଚୀନ ବାୟୁସେନାର 20ରୁ ଅଧିକ ଲଢୁଆ ଯୁଦ୍ଧ ବିମାନ ସୈନ୍ୟ ଅଭ୍ୟାସରେ ସାମିଲ ହୋଇଛନ୍ତି। ଏହି ଯୁଦ୍ଧ ଅଭ୍ୟାସ ସେଇ ଏୟାରବେସ୍ରୁ କରାଯାଇଛି, ଗତବର୍ଷ ଯେଉଁ ଏୟାରବେସ୍ରେ ଚୀନ ତାହାର ସେନାକୁ ଲଦାଖରେ ସମସ୍ତ ସହାୟତା ପହଞ୍ଚାଉଥିଲା। ତେବେ ଚୀନର ଏଭଳି ଚାଲ ଦେଖିବା ପରେ ଭାରତ ମଧ୍ୟ ତାର ପ୍ରସ୍ତୁତି ଜୋରଦାର କରିଦେଇଛି। ଲଦାଖର ସୀମାକୁ ଭାରତ ରାଫେଲ ମୁତୟନ କରିବା ସହିତ ଅନ୍ୟ ଅତ୍ୟାଧୁନିକ ଯୁଦ୍ଧ ବିମାନ ସଜାଗ କରିଛି। ଭାରତୀୟ ବାୟୁସେନାର ପଶ୍ଚିମ ଓ ଉତ୍ତର ମୋର୍ଚ୍ଚାକୁ ଏ ପରିସ୍ଥିତିର ମୁକାବିଲା କରିବା ପାଇଁ ଆଲର୍ଟ କରାଯାଇଥିବା କୁହାଯାଉଛି। ସୂଚନା ମିଳୁଛି ଯେ ଚୀନ ସେନା ପିପୁଲ ଲିବରେସନ ଆର୍ମି ତାର ବାୟୁସେନା ବିଭାଗ ନିକଟରେ ଏହାର ସୀମାନ୍ତ ଏୟାରବେସ୍ ଗୁଡ଼ିକୁ ଅପଡେଟ୍ କରିଛି। ଏସବୁରୁ ଯୁଦ୍ଧ ବିମାନକୁ ଉଡ଼ାଇ ଚୀନ ସୀମାରେ ନିଜର ଯୁଦ୍ଧ ପ୍ରସ୍ତୁତିକୁ ଆଗୁଆ ପରଖି ନେଉଛି। ଡ୍ରାଗନର ଏପରି ଚାଲ ପରେ 2019ରେ ଗଲବାନ ସଂଘର୍ଷ କଥା ମନକୁ ଆସୁଛି। ଏହାକୁ ନେଇ ଭାରତୀୟ ସେନା ସଜାଗ ଥିବା କଥା ମଧ୍ୟ କୁହାଯାଉଛି।
ତେବେ ଆଜିର ଭିଡ଼ିଓରେ ତ ଏତିକି। ଏହିପରି ନୂଆ ନୂଆ ଅପଡେଟ୍ସ ଗୁଡ଼ିକ ପ୍ରଥମେ ଦେଖିବା ପାଇଁ ଆମ ପ୍ରତିଭା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ କରିବା ସହିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ନମସ୍କାର।